2 ଦିନ ଭିତରେ ଓଡ଼ିଶା ଗସ୍ତରେ 7 କେନ୍ଦ୍ରମନ୍ତ୍ରୀ। ଗତକାଲି 5 ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଆଜି ଆଉ 2 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଖ୍ୟ କଥା ସେମାନଙ୍କର ଏହା ହେଉଛି ଯେ ଦଳ ଓଡ଼ିଶାରେ କେତେ ମଜବୁତ ରହିଛି, ଦଳକୁ ଆଉ କିଭଳି ଭାବେ ଆଗକୁ ସଜଡ଼ା ଯାଇପାରିବ ସେ ପ୍ରୟାସ ତାଙ୍କୁ କରୁଛନ୍ତି ସେମାନେ। ଏବଂ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିଥିଲେ, ନୂଆ ପ୍ରଭାରୀ ସୁନୀଲ ବଂଶଲ ଆସିଥିଲେ, ଯେଉଁଥିପାଇଁ ଏ ଚର୍ଚ୍ଚା ହେଉଛି ଯେ ବିଜେପି ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି। 2 ଦିନରେ 7 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି। ଏ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରୁ ଜଣାପଡ଼ୁଛି ବିଜେପି ଫୋକସରେ ଓଡ଼ିଶା ରହିଛି ଏବଂ ଆଜି ଓଡ଼ିଶାରେ ଆସି ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ ନିଶିତ ପରମାଣିକ ଏବଂ ଭୂପେନ୍ଦ୍ର ଯାଦବ। ଗତକାଲିଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ଅଶ୍ୱିନୀ ଚୌବେ, ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରେ ଅଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରାଜ୍ୟରେ କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ବିଭିନ୍ନ ଜିଲ୍ଲାରେ ସମୀକ୍ଷା ବୈଠକ ସେମାନେ କରୁଛନ୍ତି। କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କରିବେ। କେନ୍ଦ୍ର ଶ୍ରମ ନିୟୋଜନ ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିବାବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମୟୂରଭଞ୍ଜରେ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ କେନ୍ଦ୍ରାପଡ଼ା ଯାଇ ଦଳୀୟ ସଂଗଠନର ସମୀକ୍ଷା କରିବେ ଏବଂ ଏ ନେଇ ଆଉ କ'ଣ ସବୁ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଅଧିକ ତଥ୍ୟ ରହିଛି, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଗଲେଣି। ପ୍ରଶାନ୍ତ, କ'ଣ ତଥ୍ୟ ଅଧିକ ରହୁଛି ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି 2024 ମିଶନ ପାଇଁ ବିଜେପି ସାରା ଦେଶରେ ତାର ଅଭିଯାନ ଆରମ୍ଭ କରିଛି। ଆଉ ଏହି କ୍ରମରେ ସାରା ଦେଶରେ ତାର କିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଲୋକସଭା ଆସନରେ ଦୁର୍ବଳ ସ୍ଥିତି ରହିଛି ସେଠି ବିଜେପିର ପ୍ରବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅର୍ଥାତ୍ କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ବିଭିନ୍ନ ସଂସଦୀୟ କ୍ଷେତ୍ର ଗସ୍ତ କରିବେ, ଜିଲ୍ଲା ଗସ୍ତ କରିବେ, ସେଠାରେ ଦଳୀୟ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ସେ ଯୋଜନାର ରୂପରେଖ କିଭଳି ବାସ୍ତବ ରୂପ ନେଇଛି ସେ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି। ଏହି କ୍ରମରେ ଗତକାଲି 7 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ ଏବଂ ଏ ସମସ୍ତ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ଆଜି ଶ୍ରମମନ୍ତ୍ରୀ ମଧ୍ୟ ଆସିଛନ୍ତି। କିଛି ସମୟ ପରେ ସେ ମଧ୍ୟ ତାଙ୍କର ରିଭ୍ୟୁ ନେଉଛନ୍ତି। ସେଇଭଳି ଭାବରେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ଭୂପିନ୍ଦର ଯାଦବ, ସେ ମଧ୍ୟ ଆସୁଛନ୍ତି ଏବଂ ଆଜି ନନ୍ଦନକାନନ ରିଭ୍ୟୁ କରିବେ। ତା ସହିତ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଯାହାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀ ଦିଆଯାଇଛି ବା ସଂସଦୀୟ କ୍ଷେତ୍ର ଦିଆଯାଇଛି ସେ ସଂସଦୀୟ କ୍ଷେତ୍ରରେ ସେ ତଦାରଖ କରିବେ କିଭଳି ଭାବରେ ସଂଗଠନ ରହିଛି। ଏହି କ୍ରମରେ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲିଠାରୁ ତାଙ୍କର ସ୍ଥିତି ପରଖୁଛନ୍ତି ଯେ ରାଜ୍ୟରେ କିଭଳି ସାଂଗଠନିକ ସ୍ଥିତି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପିର ଯେଉଁ କେନ୍ଦ୍ର ଶାସନକୁ ପୁଣି ଫେରିବା ପାଇଁ 2024ରେ ସେ ରଣନୀତି ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ରାଜ୍ୟ ବିଜେପି ଯଦି ଦେଖିବା ଅମିତ ଶାହଙ୍କ ଗସ୍ତ ପରେ ଆହୁରି ଉତ୍ସାହିତ ହୋଇଛି ଏବଂ ଯିଏ ସୁନୀଲ ବଂଶଲ ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି ସେ ମଧ୍ୟ ନିକଟରେ ଆସିଥିଲେ। ତା ସହିତ ସବୁ ପ୍ରବାସ କାର୍ଯ୍ୟକ୍ରମ ଯେଉଁ ରହିଛି 12 ସଂସଦୀୟ କ୍ଷେତ୍ରକୁ ବିଜେପି ଏଠି ଟାର୍ଗେଟ କରିଛି। ସେହି ସବୁ ସଂସଦୀୟ କ୍ଷେତ୍ର ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ସଂସଦୀୟ କ୍ଷେତ୍ରକୁ ମଧ୍ୟ ପ୍ରବାସରେ ଆସୁଛନ୍ତି ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ସମୀକ୍ଷା କରୁଛନ୍ତି। ମୋଟାମୋଟି ଭାବରେ 2024 ପାଇଁ ଏବେଠୁ ବିଜେପି ତାର ରଣନୀତି କରିଛି ଏବଂ ରାଜ୍ୟରେ ତାକୁ କିଭଳି ବାସ୍ତବ ରୂପ ଦିଆଯାଇପାରିବ ସେ ନେଇକି କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ରହୁଛି। 7 କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି, ତା ସହିତ ପୁରୀ ଗସ୍ତ କରୁଛନ୍ତି, ଏସବୁ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ପ୍ରଶାନ୍ତ, ଦଳକୁ କିଭଳି ଭାବେ ଓଡ଼ିଶାରେ ଇଏ ସ୍ଥିତି କିଭଳି ରହିଛି, ଆହୁରି କିଭଳି ଦଳକୁ ଅଧିକ ମଜବୁତ କରାଯାଇପାରିବ, ଇଏ ପ୍ରୟାସ ବର୍ତ୍ତମାନ ବିଜେପିର ରହିଛି। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ତଥ୍ୟ ପାଇଁ। ପ୍ରଶାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।